Hello my dears, welcome, welcome, welcome my Rina's Happy ଲାଇଫ୍କୁ। ମୁଁ ଆପଣଙ୍କୁ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ବଢ଼ିଆ magical law of attraction technique ଶିଖେଇବି। ଟେକ୍ନିକ୍ ନୁହେଁ, ଏଇଟା ଗୋଟେ ଲ ଅଫ୍ ଆଟ୍ରାକ୍ସନ୍ର ଗୋଟେ ପ୍ରାକ୍ଟିସ୍। ମାନେ ଏଇଟାକୁ ଆପଣ 100 ନୁହେଁ, 111% ଆପଣ ରେଜଲ୍ଟ ପାଇବେ ଏଇଟାକୁ କଲେ। ଆଉ ଏଇ ଜିନିଷଟାକୁ ମୁଁ ମୋ କ୍ଲାସ୍ରେ ବି, ପେମେଣ୍ଟ କ୍ଲାସ୍ରେ ବି ଶିଖଉଛି ପିଲାମାନଙ୍କୁ। ଆପଣମାନଙ୍କୁ ଆଜି ଭିଡ଼ିଓ କରିକି ପକାଉଛି। ଯେଉଁ ଯାହା ମୁଁ ସବୁ ପେମେଣ୍ଟ କ୍ଲାସ୍ରେ ଗୋଟେ ଗୋଟେ ଶିଖଉଛି, ସବୁ ଭିଡ଼ିଓ କରିକି ପକାଉଛି, ଆପଣମାନେ ଦେଖନ୍ତୁ। ଆମେ ଲ ଅଫ୍ ଆଟ୍ରାକ୍ସନ୍ ସତରେ ଅଛି। ରୋଣ୍ଡା ବର୍ନ, ଜୋସେଫ ମର୍ଫି ଆଉ ଯେଉଁ କ'ଣ ତାଙ୍କ ନାଁ, ବବ୍ ପ୍ରକ୍ଟର, ଆଉ କେତେ ଆପଣ ଦେଖିବେ, ରେବତୀ ସୋଲ୍ ଆଉ ଆବ୍ରାହିମ୍ ହିକ୍ସ, ସେମାନେ ସବୁ ମାନେ ମିଲିୟନାର ନୁହନ୍ତି, ସେମାନେ ସବୁ ବିଲିୟନାର, ବିଲିୟନାର। ସେମାନେ ଏଇ ଲ ଅଫ୍ ଆଟ୍ରାକ୍ସନ୍ ଶିଖଉଛନ୍ତି। ତାଙ୍କ ଲାଇଫ୍ରେ ସେମାନେ ବହୁତ ତଳୁ ସେମାନେ ବିଲିୟନାର ହେଇଛନ୍ତି, ଉଠିକି ବିଲିୟନାର ହେଇଛନ୍ତି। ଆଉ ସେମାନଙ୍କ ପାଖରେ କିଛି ନଥିଲା, ସେମାନଙ୍କ ପାଖରେ କିଛି ନଥିଲା। ଏଇ ଲ ଅଫ୍ ଆଟ୍ରାକ୍ସନ୍କୁ କରିକି ସେମାନେ ବିଲିୟନାର୍ସ ହେଇଛନ୍ତି, ବିଲିୟନାର୍ସ ହେଇଛନ୍ତି। ଆପଣମାନେ ଗୁଗୁଲରେ ଯାଇକି ସର୍ଚ୍ଚ କରିବେ, ଲ ଅଫ୍ ଆଟ୍ରାକ୍ସନ୍ କେତେ ମ୍ୟାଜିକାଲ ରେଜଲ୍ଟ ଦିଏ। ଲ ଅଫ୍ ଆଟ୍ରାକ୍ସନ୍ ଦେଖନ୍ତୁ ମା ମାନେ, ଲ ଅଫ୍ ଆଟ୍ରାକ୍ସନ୍ ଗୋଟେ ମାନେ ଆମେ ତିଆରି କରିନୁ କି ରୋଣ୍ଡା ବର୍ନ ତିଆରି କରିନାହାନ୍ତି କି ଜୋସେଫ ମର୍ଫି ତିଆରି କରିନାହାନ୍ତି କି ଜୋ ଡିସ୍ପେଞ୍ଜା ସିଏ ତିଆରି କରିନାହାନ୍ତି କି ଯେଉଁମାନେ ଆମେ ବଡ଼ ବଡ଼ ଗୁରୁ ଦେଖୁଛୁ, ଆମର ଆବ୍ରାହିମ୍ ହିକ୍ସ, ସିଏ ତିଆରି କରିନାହାନ୍ତି। ସେମାନେ ସେ ଜ୍ଞାନଟାକୁ ପ୍ରସାର କରିଛନ୍ତି। କିନ୍ତୁ ଏଇ ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ ସବୁବେଳେ ଅଛି, ଯୁଗେ ଯୁଗେ ଅଛି। ମାଧ୍ୟାକର୍ଷଣ ଯେମିତି ଅଛି, ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣ ଶକ୍ତି ସେମିତି ଅଛି। ଆପଣମାନଙ୍କର ଯଦି ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣ ଶକ୍ତି ଆପଣ ପ୍ରାକ୍ଟିସ୍ କରୁଛନ୍ତି, ମୋ ଭିଡ଼ିଓ ଦେଖିକି ଆପଣ ପ୍ରାକ୍ଟିସ୍ କରୁଛନ୍ତି, କିନ୍ତୁ ବହୁତ ଦିନ ହେଲାଣି ଆପଣ ରେଜଲ୍ଟ ପାଉନାହାନ୍ତି, ତା ପଛରେ ବହୁତ କିଛି କାରଣ ଅଛି। କ'ଣ କାରଣ ଅଛି ନା ଆପଣ ଆପଣଙ୍କୁ ନିଜକୁ ଆପଣ ରିସିଭିଂ ମୋଡ଼ରେ ରଖିନାହାନ୍ତି। ଆପଣ ନିଜକୁ କେମିତି ଆମେ ଗ୍ରହଣ କରିବା ମୋଡ଼ରେ, ଯେମିତି ଗୋଟେ ଆମେ ଯଦି ଗୋଟେ ଉପରୁ ଗୋଟେ ଫଳଟେ ଖସିଲା, ଆମେ ଯଦି ଏମିତି ହାତଟା ଦେଖେଇବା, ସେ ଫଳଟାକୁ ଧରିନେବା, କି ଉପରୁ ଗୋଟେ ବଲ୍ଟା ଜଣେ ପକେଇଲା, ଆମେ ସେ ହାତଟା ଦେଖେଇଲେ ସେ ବଲ୍ଟାକୁ କ୍ୟାଚ୍ କରିଦେବା, ତାହେଲେ ଆମେ ବଲ୍ଟାକୁ ହାତରେ ଧରିପାରିବା। ସେମିତି ଆମେ ଯାହା ମ୍ୟାନିଫେଷ୍ଟେସନ୍ କରୁଛେ, ଆମେ ନିଜେ ରିସିଭିଂ ମୋଡ଼ରେ ନାହୁଁ, ଗ୍ରହଣ କରିବାକୁ ଆମେ ରେଡ଼ି ନାହୁଁ, ଆମେ ତେୟାର ହେଇନୁ, ଆମେ ପ୍ରିପେୟାର ହେଇନୁ ଯେ ସେ ଆମର ଯେଉଁ ମ୍ୟାନିଫେଷ୍ଟେସନ୍ର ଯେଉଁ ଡିଜାୟାର ବା ମ୍ୟାନିଫେଷ୍ଟେସନ୍ ଯାହା ଆମର ଇଚ୍ଛାଟାକୁ ଆମେ ଗ୍ରହଣ କରିବାକୁ ଆମେ ନିଜେ ରେଡ଼ି ହେଇନୁ। ସେଥିପାଇଁ ୟୁନିଭର୍ସ ଆମକୁ ଦେଉନାହାନ୍ତି, ଡେରି କରୁଛନ୍ତି। ମୋ ମା' ମାନେ, ଏ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କ ପାଇଁ ହେବାକୁ ଯାଉଛି। ଆପଣମାନେ ମନ ଦେଇକି ଶୁଣିବେ। ଯେଉଁମାନେ ମୋତେ ପସନ୍ଦ କରୁଛନ୍ତି, ମୋତେ ଲାଇକ୍ କରୁଛନ୍ତି, ଲ ଅଫ୍ ଆଟ୍ରାକ୍ସନ୍କୁ ବୁଝୁଛନ୍ତି, ଆକର୍ଷଣ ଶକ୍ତି କ'ଣ ଜାଣୁଛନ୍ତି, ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମଷ୍ଟ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ପ୍ରଥମେ ଆପଣଙ୍କୁ ବୁଝିବାକୁ ପଡ଼ିବ। ଟେକ୍ନିକ୍ ତ ବହୁତ ସାରା ଟେକ୍ନିକ୍ ଆପଣ ପାଇଯିବେ ୟୁଟ୍ୟୁବରୁ ସର୍ଚ୍ଚ କଲେ, କିନ୍ତୁ ପ୍ରଥମେ ଆପଣଙ୍କୁ ବୁଝିବାକୁ ପଡ଼ିବ, ଆପଣଙ୍କୁ ସେମିତି ତେୟାର ହେବାକୁ ପଡ଼ିବ, ଆପଣଙ୍କୁ ସେମିତି ମାନେ ଜମି ତିଆରି କରିବାକୁ ପଡ଼ିବ। ଗୋଟେ ଗଛ, ଗୋଟେ ଫଳ ଗଛ, ମୁଁ ଗୋଟେ ଆପଣଙ୍କୁ ଗୋଟେ ଫଳ ଗଛ ଦେବି, ଗୋଟେ ବଢ଼ିଆ ଗଛଟେ ଦେବି। ଆପଣ ଗଛଟା ନେବେ, କିନ୍ତୁ କେଉଁଠି ପୋତିବେ ଆପଣ ସେଇଟା ଭାବନ୍ତୁ। ଗୁରୁମା ଗୋଟେ ଭଲ ଫଳ ଗଛ ଦେଇଛନ୍ତି, ମୁଁ ତାକୁ କେଉଁଠି ପୋତିବି? ଯଦି ଆପଣ ସେମିତିଆ ଜାଗା ଗୋଟେ ଭଲ କି ପରିଷ୍କାର ନ କରିକି ଘାସ ବାସ, ଘାସ କି ଅନାବନା ଯେଉଁ ଗଛ କି କେଉଁ କଣ୍ଟା ଗଛ କି ଆପଣଙ୍କର ସେମିତି ଯଦି ଗୋଟେ ଜାଗା ଆପଣ ଠିକ୍ କରିନଥିବେ ପୁରା, କି ଗୋଟେ ଭଲ କୁଣ୍ଡ ତିଆରି କରିନଥିବେ, କି ଗୋଟେ ଆପଣଙ୍କ ବାଡ଼ିରେ କି ଆପଣଙ୍କର ବିଲରେ ଗୋଟେ ଭଲ ଜାଗା ତିଆରି କରିନଥିବେ, ହଳ କରିନଥିବେ, ଟିକେ କୋଡ଼ି ନଥିବେ, ତା ଭିତରୁ ସବୁ ଅନାବନା ଘାସ ବାଛି ନଥିବେ, ଅନାବନା କଣ୍ଟା ଗଛକୁ ବାହାର କରିକି ଫୋପାଡ଼ି ନଥିବେ, ସେଇ ଯେଉଁ ଜମିଟାକୁ ଯଦି ଆପଣ ସେ ଯେଉଁ ମାଟିଟାକୁ ଯଦି ତିଆରି କରିନଥିବେ, ତାହେଲେ ମୁଁ ଯେଉଁ ଫଳ ଗଛଟାକୁ ଦେଲି ତାକୁ ଆପଣ ଲଗେଇବେ କେମିତି? ଆଉ ଯଦି ସେ ଘାସ, କଣ୍ଟା ବୁଦା, ସେ ଯେଉଁ ଅଳିଆ ମଳିଆ ଜାଗାରେ ଆପଣ ନେଇକି ମୋ ଫଳ ଗଛଟାକୁ ଲଗେଇଦେବେ, ତାହେଲେ ସେ ଗଛଟା କେମିତି ଉଠିବ? ତା ଉପରେ ତ ସେ ଘାସ ସବୁ ଉଠିକିରି ଚଢ଼ିକି ଯିବେ, ବଡ଼ ବଡ଼ ହେଇଯିବେ। ଆଉ ସେ ମୁଁ ଯେଉଁ ଫଳ ଗଛଟା ଦେଇଛି ସେଟା ତ ତଳେ ରହିଯିବ। ସେ ଗଛଟା ବଢ଼ିବ କେମିତି? ମାଟି ପାଇବ କେଉଁଠୁ? ସାର ପାଇବ କେଉଁଠୁ? ଆପଣ କହିବେ, ଗୁରୁମା, ଆପଣ ସେ ଯେଉଁ ଏଇଟା ଶିଖେଇଲେ, ମୁଁ ଫଳ ପାଇଲିନି। କେମିତି ଫଳ ପାଇବେ? ତା ପୂର୍ବରୁ ଆପଣଙ୍କୁ ତା ମୂଳର ମାଟିଟାକୁ ସଜାଡ଼ିବାକୁ ପଡ଼ିବ।
ମୂଳ ମାଟିଟାକୁ ସଜାଡ଼ିବାକୁ ପଡ଼ିବ। ସଜାଡ଼ିଲେ ହିଁ ସେ ଫଳ ଗଛଟା ଭଲ ସାର ପାଇବ ଆଉ ସେ ଫଳ ଗଛଟା ବଢ଼ିବ ଆଉ ଆପଣଙ୍କୁ ବହୁତ ସାରା ଫଳ ଦେବ। ଆପଣ କେମିତି ସେ ଫଳ ଗଛଟାକୁ ଆପଣ କେମିତି ସଜାଡ଼ିବେ? ମୋ ମାଆ ମାନେ ମନ ଦେଇକି ଶୁଣନ୍ତୁ, ଆପଣ ଫଳ ଗଛ କେମିତି ସଜାଡ଼ିବେ, ମାଟି କେମିତି ସଜାଡ଼ିବେ। ପ୍ରଥମେ ଆପଣ ଦେଖନ୍ତୁ, ଆପଣ କେବଳ ଆମର ଷ୍ଟେଟ୍ ଅଫ୍ ମାଇଣ୍ଡ 111% ଆପଣଙ୍କର ମ୍ୟାନିଫେଷ୍ଟେସନ୍ ପୂରଣ ହେବ ଯଦି ଆପଣ ମୋର ଏଇ ଭିଡ଼ିଓଟାକୁ ଭଲସେ ଦେଖିଦେବେ, ଭଲସେ ଦେଖିଦେବେ, ବୁଝିଯିବେ। ସେ ଜମି ତିଆରି କରିବାକୁ ପଡ଼ିବ, ବିଲ ତିଆରି କରିବାକୁ ପଡ଼ିବ, ମାଟି ତିଆରି କରିବାକୁ ପଡ଼ିବ, ତାପରେ ଆପଣ ମୋ ଫଳ ଗଛଟାକୁ ଲଗେଇବେ, ତାହେଲେ ନିଶ୍ଚିନ୍ତ ଫଳ ଦେବ, ଭଲ ଫଳ ଦେବ। ସେ କେମିତି ଆପଣ ତିଆରି କରିବେ? ପ୍ରଥମେ ଆପଣଙ୍କର ଷ୍ଟେଟ୍ ଅଫ୍ ମାଇଣ୍ଡ ଦେଖନ୍ତୁ, କ'ଣ ତା ଭିତରେ ଡାଉଟ୍ ପଶିଛି, କ'ଣ ଆପଣ କ'ଣ ଆପଣଙ୍କ ମାଇଣ୍ଡ ସେଟ୍ରେ କ'ଣ ଆପଣ ଚିନ୍ତା କରୁଛନ୍ତି। ଯାହା ବି ଆପଣ ପ୍ରାକ୍ଟିସ୍ କରୁଛନ୍ତି, ଯାହା ବି ଆପଣ ପ୍ରାକ୍ଟିସ୍ କରୁଛନ୍ତି, ତା ପୂର୍ବରୁ ନିଜକୁ ଟିକେ ମେଡ଼ିଟେଟ୍ ମୋଡ଼୍ରେ ଆଣନ୍ତୁ, ମେଡ଼ିଟେସନ୍ ମୋଡ଼୍ରେ ଆଣନ୍ତୁ। ଟିକେ 5 ମିନିଟ୍ସ ବ୍ରିଦିଂ ଏକ୍ସରସାଇଜ୍ କରନ୍ତୁ। ଭଲସେ ନିଶ୍ୱାସ ନେବେ, ଛାଡ଼ିବେ, ନିଶ୍ୱାସ ନେବେ, ଛାଡ଼ିବେ, ପୁରା ଫ୍ରି, ପୁରା ରିଲାକ୍ସେସନ୍ କରନ୍ତୁ, ରିଲାକ୍ସେସନ୍ କରନ୍ତୁ, ରିଲାକ୍ସେସନ୍ କରନ୍ତୁ। ରିଲାକ୍ସେସନ୍ କଲେ ତାପରେ ଆରାମସେ ବସିବେ। ମୋ ସହିତ ଆପଣମାନେ ଆଜି କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବାକୁ ଯାଉଛି ଆପଣମାନଙ୍କ ପାଇଁ। ରିଲାକ୍ସେସନ୍ କଲେ, ରିଲାକ୍ସେସନ୍ କଲେ, ରିଲାକ୍ସେସନ୍ କଲେ, ରିଲାକ୍ସେସନ୍ କଲେ, ନିଜକୁ ବହୁତ ରିଲାକ୍ସ କଲେ, ରିଲାକ୍ସ କଲେ, ପୁରା ଗୋଡ଼ ନଖ ପାଖରୁ ମୁଣ୍ଡର ଚୁଟି ପର୍ଯ୍ୟନ୍ତ ସବୁ ଜିନିଷକୁ ରିଲାକ୍ସେସନ୍ କଲେ, ରିଲାକ୍ସେସନ୍ କଲେ, ରିଲାକ୍ସେସନ୍ କଲେ, relax, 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 relax. ତାପରେ ଆପଣ ଆରାମସେ ପଳେଇ ଆସନ୍ତୁ ଆପଣଙ୍କ ହାର୍ଟ ଚକ୍ରା ଉପରକୁ। ଆରାମସେ ପଳେଇ ଆସନ୍ତୁ ଆପଣଙ୍କ ହାର୍ଟ ଚକ୍ରା ଉପରକୁ। ହାର୍ଟ ପାଖରେ ହାତ ଦିଅନ୍ତୁ, ହାର୍ଟ ପାଖରେ ଆପଣ ହାତ ଦିଅନ୍ତୁ, ହାର୍ଟ ପାଖରେ ଆପଣ ଆପଣଙ୍କ ହାର୍ଟ ଚକ୍ରା ପାଖରେ ଆପଣ ହାତ ଦିଅନ୍ତୁ, ହାତ ଦିଅନ୍ତୁ, ହାତ ଦିଅନ୍ତୁ। ଆପଣଙ୍କ ହାର୍ଟ ଚକ୍ରା ପାଖରେ ଆପଣ ହାତ ଦିଅନ୍ତୁ, ହାତ ଦିଅନ୍ତୁ, ହାତ ଦିଅନ୍ତୁ। ଫିଲ୍ କରନ୍ତୁ, ଫିଲ୍ କରନ୍ତୁ। ଆପଣ ଘରେ କାହାକୁ ବହୁତ ଭଲ ପାଉଛନ୍ତି, ଆପଣ କାହାକୁ ବହୁତ ଭଲ ପାଉଛନ୍ତି, ତାଙ୍କ ବିନା ଆପଣ ବଞ୍ଚିପାରିବେନି। ଫିଲ୍ କରନ୍ତୁ, ଫିଲ୍ କରନ୍ତୁ, ତାଙ୍କୁ ଆପଣଙ୍କ ହାର୍ଟ ଚକ୍ରା ପାଖକୁ ଆଣନ୍ତୁ। ସିଏ ନଥିଲେ ଆପଣଙ୍କ ବିନା ଆପଣ କେମିତି ରହିଥାନ୍ତେ? ଆପଣ ଯାହାକୁ ବେଶୀ ଭଲ ପାଉଛନ୍ତି, ସିଏ ଯଦି ଆପଣଙ୍କ ଲାଇଫରେ ନଥାନ୍ତେ, ସେ କେମିତି ଆପଣ ବଞ୍ଚିଥାନ୍ତେ? କେମିତି ବଞ୍ଚିଥାନ୍ତେ? ଆପଣ ଯାହାକୁ ବହୁତ ଭଲ ପାଉଛନ୍ତି, ତାଙ୍କୁ ଆଖି ଆଗକୁ ଆଣନ୍ତୁ, ଆଖି ଆଗକୁ ଆଣନ୍ତୁ। ଆପଣଙ୍କ ହାର୍ଟ ଚକ୍ରା, ଆମ ହାର୍ଟ ଚକ୍ରା ହେଉଛି ଗ୍ରୀନ୍ କଲର୍। ଆପଣଙ୍କ ହାର୍ଟ ଚକ୍ରାକୁ ଦେଖନ୍ତୁ, ଆପଣଙ୍କ ହାର୍ଟ ଚକ୍ରା ଉପରେ ଧ୍ୟାନ ଦିଅନ୍ତୁ, ଦେଖିବେ ଆମ ହାର୍ଟ ଚକ୍ରାର କଲର୍ ହେଉଛି green colour, green colour, green colour. ସେଇଠୁ ଆମର ଲଭ୍ର କଲର୍, ଗ୍ରୀନ୍ର କଲର୍, ଗ୍ରୀନ୍ର କଲର୍, ଲଭ୍ର କଲର୍ ଧୀରେ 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 ସ୍ପ୍ରେଡ଼୍ କରୁଛି। ସ୍ପ୍ରେଡ଼୍ କରିକି ଆପଣ ଯାହାକୁ ବହୁତ ଭଲ ପାଉଛନ୍ତି, ତାଙ୍କୁ ଆପଣଙ୍କ ସେଇ ଲଭ୍ର, ସେଇ ପ୍ରେମରେ, ସେଇ ଗ୍ରୀନ୍ କଲର୍ରେ ପୁରା ରଙ୍ଗୀନ କରିଦେଉଛନ୍ତି, ପୁରା ରଙ୍ଗୀନ କରିଦେଉଛନ୍ତି। ସେଇ ଗ୍ରୀନ୍ କଲର୍ ରଙ୍ଗରେ ପୁରା ରଙ୍ଗୀନ କରିଦେଉଛନ୍ତି। ତାପରେ ଦେଖନ୍ତୁ, ସେଇ ଯେଉଁ ଲଭ୍ ଆପଣଙ୍କ ପାଖରେ ଯାହା ଯିଏ ଅଛନ୍ତି, ଆପଣ ଯାହାକୁ ବହୁତ ଭଲ ପାଉଛନ୍ତି, ତାଙ୍କ କଥା ଆପଣ ଯେତେବେଳେ ଭାବି ଦେଉଛନ୍ତି, କେତେ ବଢ଼ିଆ ଲାଗୁଛି। ଭଗବାନ ମୋତେ ଗୋଟେ ଏତେ ସୁନ୍ଦର ଗିଫ୍ଟ ଦେଇଛନ୍ତି, ମୋ ଲାଇଫ୍ରେ ଏତେ ବଢ଼ିଆ ଗିଫ୍ଟ ଦେଇଛନ୍ତି, ଯିଏକି ହଜାର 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 କରୋଡ଼ ଟଙ୍କା ଦେଲେ ବି ତା ସାଙ୍ଗରେ କେହି ସମାନ ହେଇପାରିବେନି। ହଜାର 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 କୋଟି ଟଙ୍କା ଦେଲେ ବି ତା ସହିତ କେହି ସମାନ ହେଇପାରିବେନି। ମୋତେ ଏତେ ଖୁସି ଦେଇଛନ୍ତି ମୋ ନିଜ ଲୋକ ପାଇଁ, ମୋ ଯିଏ ମୋ ଅତି ନିଜର, ଯିଏ ମୋ ଅତି ନିଜର, ଯେତେ କୋଟି ଟଙ୍କା ଦେଲେ ବି ସେ ଶୁଝିପାରିବିନି ମୁଁ ତାଙ୍କର ଋଣ। ପ୍ରଭୁଙ୍କର ଏତେ ବଢ଼ିଆ ଜିନିଷ ମୋତେ ଦେଇଛନ୍ତି। ତାଙ୍କୁ ଆପଣ ଗ୍ରୀନ୍ କଲର୍ ରଙ୍ଗରେ ରଙ୍ଗୀନ କରନ୍ତୁ, ରଙ୍ଗୀନ କରନ୍ତୁ, ରଙ୍ଗୀନ କରନ୍ତୁ, ରଙ୍ଗୀନ କରନ୍ତୁ। ଲଭ୍ର କଲର୍ରେ ରଙ୍ଗୀନ କରନ୍ତୁ। ସେ ପୁଅ ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ଝିଅ ହୁଅନ୍ତୁ, ଯାହାକୁ ଆପଣ ବହୁତ ଭଲ ପାଉଛନ୍ତି, ଯାହାକୁ ଆପଣ ବହୁତ ଭଲ ପାଉଛନ୍ତି, ଆପଣଙ୍କୁ ରିଙ୍ଗ ସେଇ ଗ୍ରୀନ୍ କଲର୍ ରଙ୍ଗରେ ରଙ୍ଗୀନ କରନ୍ତୁ, ରଙ୍ଗୀନ କରନ୍ତୁ। ଦେଖନ୍ତୁ, ସେଇ ଗ୍ରୀନ୍ କଲର୍ ରଙ୍ଗ ଆପଣଙ୍କର ସେଇ ଅତି ଭଲ ପାଇବା ଲୋକକୁ ରଙ୍ଗୀନ କରିଦେଇଛନ୍ତି। ଆଉ ସେଇ ଯେଉଁ ଭଲ ପାଇବା ଆପଣଙ୍କ ହୃଦୟରୁ ବାହାରୁଛି, ଯେଉଁ ଭଲ ପାଇବାର ରଙ୍ଗ ବାହାରୁଛି, ଯେଉଁ ଗ୍ରୀନ୍ କଲର୍ ରଙ୍ଗ ଆପଣଙ୍କ ହୃଦୟରୁ ବାହାରୁଛି, ତାହା ଧୀରେ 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 କରି ଆପଣଙ୍କର ଘରର ସମସ୍ତ ଜିନିଷକୁ, ସମସ୍ତ non living things, living things, କିଛି ନନ୍ ଲିଭିଂ ନୁହଁ, ସବୁ ଜିନିଷ ଲିଭିଂ, ଗଛ ଲତା, ଖଟ, ପେନ୍, ଖାତା, ଟେବୁଲ, ଗ୍ୟାସ୍ ଚୁଲି, ଫ୍ରିଜ୍, ଆମ ଚେୟାର, ଟେବୁଲ, ଆମ ପେନ୍, ପେନସିଲ୍, କାର୍, ଗାଡ଼ି, ଗଛ, ତକିଆ, ବେଡ଼୍, ବେଡ଼ସିଟ୍, ଆମର ସବୁ ଜିନିଷ ଲିଭିଂ, ସବୁ ଜିନିଷ ଲିଭିଂ ଥିଙ୍ଗସ୍, ଗଛ, ଲତା, ପାଣି, ପବନ, ଘର, କବାଟ, ଝରକା, ଆମର ଗ୍ୟାରେଜ, ଗେଟ୍, ସବୁ ଜିନିଷକୁ ସେଇ କଲର୍ରେ ରଙ୍ଗୀନ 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 କରିଦେଉଛନ୍ତି। ପୁରା ପ୍ରେମର ଶକ୍ତିରେ ଆପଣ ପୁରା ରଙ୍ଗୀନ କରିଦେଉଛନ୍ତି। ପୁରା ଆପଣଙ୍କ ହାର୍ଟରୁ, ଆପଣଙ୍କ ହୃଦୟରୁ, ଆପଣଙ୍କ ହୃଦୟ ଚକ୍ରରୁ ଯେଉଁ ପ୍ରେମର ରଙ୍ଗ ବାହାରୁଛି, ଯେଉଁ ଗ୍ରୀନ୍ କଲର୍ର ପ୍ରେମର ରଙ୍ଗ ବାହାରୁଛି, ସେଇ ପ୍ରେମର ରଙ୍ଗରେ ଆପଣ ସମସ୍ତଙ୍କୁ ରଙ୍ଗୀନ କରିଦେଉଛନ୍ତି। ଘରର ପରିବାରର ସମସ୍ତଙ୍କୁ ଭଲ ପାଉଛନ୍ତି, ସମସ୍ତଙ୍କୁ ଭଲ ପାଉଛନ୍ତି। ପରିବାରରେ ଆପଣଙ୍କର ଯେତେ ମେମ୍ବର ଅଛନ୍ତି, ସମସ୍ତଙ୍କୁ ଭଲ ପାଉଛନ୍ତି। କାହା ସହିତ ପାତର ଅନ୍ତର କରୁନାହାନ୍ତି। ସେଇ ରଙ୍ଗରେ ସମସ୍ତଙ୍କୁ ରଙ୍ଗୀନ କରିଦେଉଛନ୍ତି। ତାପରେ ଆପଣଙ୍କର ସାହି ପଡ଼ିଶା, ଆପଣଙ୍କର କଲୋନୀ, ଆପଣଙ୍କର ଗାଁ, ଆପଣଙ୍କର ଦେଶ, ଆପଣଙ୍କର ରାଜ୍ୟ, ଆପଣଙ୍କର ଦେଶ, ଆପଣଙ୍କର ପୃଥିବୀ, ଆପଣ ପୁରା ଗ୍ୟାଲେକ୍ସି, ସବୁଆଡ଼େ, ପୁରା ୱାର୍ଲଡ଼, ପୁରା ୱାର୍ଲଡ଼, ପୁରା ଗ୍ୟାଲେକ୍ସି, ପୁରା ୟୁନିଭର୍ସକୁ ଆପଣ ପୁରା ଗ୍ରୀନ୍ କଲର୍ ରଙ୍ଗରେ ରଙ୍ଗୀନ କରିଦେଇଛନ୍ତି। ପୁରା ଗ୍ରୀନ୍ କଲର୍ ରଙ୍ଗରେ ପୁରା ରଙ୍ଗୀନ କରିଦେଇଛନ୍ତି। ଆପଣଙ୍କର ଭିତରୁ, ଆପଣଙ୍କ ହାର୍ଟ ଭିତରୁ ଯେଉଁ ଗ୍ରୀନ୍ କଲର୍ର ଶକ୍ତି, ଗ୍ରୀନ୍ କଲର୍ର ଶକ୍ତି, ଯେଉଁ ହାର୍ଟ ଚକ୍ରରୁ ଗ୍ରୀନ୍ କଲର୍ର ଶକ୍ତି, ଯେଉଁ ପ୍ରେମର ଶକ୍ତି ଯେଉଁ ହାର୍ଟ ଚକ୍ରରୁ ବାହାରୁଛି, ତାହା ଧୀରେ ଧୀରେ ଆପଣଙ୍କର ପରିବାର, ଆପଣଙ୍କର ଘର, ଆପଣଙ୍କର ସାହି, ଆପଣଙ୍କର ଗାଁ, ଆପଣଙ୍କର ଦେଶ, ଆପଣଙ୍କର ସହର, ଆପଣଙ୍କର ରାଜ୍ୟ, ଆପଣଙ୍କର ଦେଶ, ଆପଣଙ୍କର ମହାଦେଶ, ଆପଣଙ୍କର ପୃଥିବୀ, ଆପଣଙ୍କର ୱାର୍ଲଡ଼, ଆମର ବିଶ୍ୱ, ବ୍ରହ୍ମାଣ୍ଡ, ପୁରା ବ୍ରହ୍ମାଣ୍ଡ, ପୁରା ଗ୍ୟାଲେକ୍ସି ସବୁକୁ କେବଳ ଗ୍ରୀନ୍ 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 ରଙ୍ଗରେ ଆପଣ ରଙ୍ଗୀନ କରିଦେଇଛନ୍ତି। ସବୁଆଡ଼େ ଖାଲି ପ୍ରେମ, ପ୍ରେମ, ପ୍ରେମରେ ଭରି ଦେଇଛନ୍ତି। ସବୁ ଗଛ ଲତା ଗ୍ରୀନ୍ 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 ହେଇଯାଇଛନ୍ତି। କୀଟ ପତଙ୍ଗ, ପଶୁ ପକ୍ଷୀ ସବୁ ଗ୍ରୀନ୍ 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 ହେଇଯାଇଛନ୍ତି। ଆପଣଙ୍କ ଭିତରୁ ଯେଉଁ ଏଇ ପ୍ରେମର ରଙ୍ଗ, ଗ୍ରୀନ୍ ରଙ୍ଗ ବାହାରୁଛି, ଏଇ ସବୁଜ ରଙ୍ଗ ବାହାରୁଛି, ସମସ୍ତଙ୍କୁ ସେଇ ପ୍ରେମ ରଙ୍ଗରେ ରଙ୍ଗୀନ କରିଦେଇଛନ୍ତି, ରଙ୍ଗୀନ କରିଦେଇଛନ୍ତି, ରଙ୍ଗୀନ କରିଦେଇଛନ୍ତି। ଦେଖିବେ ପୁରା କେତେ ଆରାମ ଲାଗିବ ଆପଣଙ୍କୁ। ଆପଣଙ୍କ ହୃଦୟ ଚକ୍ର ପୁରା ଆରାମ, ପୁରା ଆରାମ, ପୁରା ଆରାମ, ବହୁତ ବଢ଼ିଆ। ଆପଣ ସବୁଆଡ଼େ ପୁରା ଫେଲେଇ ଦେଇଛନ୍ତି ପ୍ରେମକୁ, ଲଭ୍କୁ ଫେଲେଇ ଦେଇଛନ୍ତି। Thank you, thank you, thank you universe, thank you Reena, thank you Reena, thank you so much, thank you. ତାପରେ ଆପଣ ଧୀରେ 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 ଆପଣଙ୍କ ଷ୍ଟେଟ୍ ଅଫ୍ ମାଇଣ୍ଡକୁ କାମ୍ ଆଣ୍ଡ କ୍ୱାଇଟ୍ କରିବେ। ତାପରେ ବର୍ତ୍ତମାନକୁ ଆସିବେ, ଧୀରେ ଧୀରେ ବର୍ତ୍ତମାନକୁ ଆସିବେ। ସେଇ ଦେଖିଲେ ପୁରା ୱାର୍ଲଡ଼କୁ ଆପଣ ପ୍ରେମରେ ଭରି ଦେଇଛନ୍ତି। ତାପରେ ଆପଣ ଏବେ ବହୁତ ଖୁସି ଅଛନ୍ତି, ବହୁତ ଆନନ୍ଦରେ ଅଛନ୍ତି, ଆପଣ ବହୁତ ଏକ୍ସାଇଟିଂରେ ଅଛନ୍ତି, ଆପଣ ବହୁତ ଖୁସି ଆନନ୍ଦରେ ଅଛନ୍ତି। ଆପଣ କେତେ ଖୁସି ଅଛନ୍ତି, ଭିତରୁ ଆପଣ ପୁରା ପ୍ରେମରେ ଭରପୁର ହୋଇକି ଅଛନ୍ତି, ବହୁତ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି। ସେଇ ସମୟରେ ଆପଣ କ'ଣ କରିବେ ନା, 11 ଥର ଏଇଟା କରିସାରିଲା ପରେ ଆପଣ ଆପଣଙ୍କର ଜମି ତିଆରି କରିଦେଲେ, ଆପଣଙ୍କର କଣ୍ଟା ଗଛ ଫଛ ସବୁ ବାହାର କରିଦେଲେ, ପୁରା ଆପଣ ଖତ ଫତ ପକେଇକି ବଢ଼ିଆ ସେ ଆପଣ ଜମି ତିଆରି କରିଦେଲେ, ମାଟିକୁ ବଢ଼ିଆ ସେ ଖତ ଫତ ପକେଇକି ତିଆରି କରିଦେଲେ। ଏବେ ଆପଣଙ୍କର କାମ ହେଲା ଗୋଟେ ଫଳ ଗଛ ଲଗେଇବା। କେମିତି ଲଗେଇବେ ନା, ଆପଣ ଯେଉଁ ଗୋଟିଏ ଡିଜାୟାରକୁ ଆପଣ ମନରେ ସେଇଟା ଆଣିବେ, ମନରେ ସେଇଟା ଆଣିବେ। ଆପଣଙ୍କ ଷ୍ଟେଟ୍ ଅଫ୍ ମାଇଣ୍ଡ ବହୁତ ବଢ଼ିଆ ଅଛି। ଏଇ ଯେଉଁ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଆପଣ ଯାହା ମ୍ୟାନିଫେଷ୍ଟେସନ୍ କରିବେ, ସେଇଟା ନିଶ୍ଚିନ୍ତ ଆପଣଙ୍କର ପୂରଣ ହେବ। ତାପରେ ଆପଣ କ'ଣ କରିବେ? ଯେକୌଣସି ଗୋଟେ ଆଫର୍ମେସନ୍ ଆପଣ ଲେଖିଦେବେ, 10 ଥର ଲେଖିଦେବେ। ଆପଣ କ'ଣ କରିବେ, କେମିତି ଲେଖିବେ ନା, ମୁଁ ଲେଖିବି ଯେ ମୋ କ୍ୟାରିୟର ପାଇଁ ଲେଖିବି, I am whole and complete in my dream career. ମନ ଦେଇକି ଶୁଣନ୍ତୁ। I am whole and complete in my dream career. ଏଇଟାକୁ ଓଡ଼ିଆରେ ଲେଖିବା କେମିତି? ମୁଁ ମୋ କ୍ୟାରିୟର ଜୀବନରେ, ମୁଁ ମୋ କ୍ୟାରିୟର ଜୀବନରେ, ମୁଁ ମୋର ସ୍ୱପ୍ନର କ୍ୟାରିୟର ଜୀବନରେ ମୁଁ ସମ୍ପୂର୍ଣ୍ଣ ଅଟେ। ମୁଁ ମୋ ସ୍ୱପ୍ନର କ୍ୟାରିୟର ଜୀବନରେ ସମ୍ପୂର୍ଣ୍ଣ ଅଟେ। ମୁଁ ମୋ ସ୍ୱପ୍ନର କ୍ୟାରିୟରରେ ମୁଁ ସମ୍ପୂର୍ଣ୍ଣ ଅଟେ। ମୁଁ ମୋ ସ୍ୱପ୍ନର କ୍ୟାରିୟର ଜୀବନରେ ମୁଁ ସମ୍ପୂର୍ଣ୍ଣ ଅଟେ। ଓଡ଼ିଆରେ ଆପଣ ଏମିତି ଲେଖିବେ, ମୁଁ ମୋ ସ୍ୱପ୍ନର କ୍ୟାରିୟର ଜୀବନରେ ସମ୍ପୂର୍ଣ୍ଣ ଅଟେ। ମୁଁ ମୋ ସ୍ୱପ୍ନର କ୍ୟାରିୟର ଜୀବନରେ ସମ୍ପୂର୍ଣ୍ଣ ଅଟେ।
ଏମିତି ଆପଣ କ'ଣ କରିବେ? ଏଇଟାକୁ 10 ଥର ଲେଖିଦେବେ, 10 ଥର ଲେଖିଦେବେ, 10 ଥର ଲେଖିଦେବେ। ନହେଲେ ଇଂଲିଶରେ ଲେଖିବେ, "I am whole and complete in my dream career." ଏଇଟାକୁ 10 ଥର ଲେଖିଦେବେ। ଓଡ଼ିଆରେ ଲେଖିବେ, ମୁଁ ସମ୍ପୂର୍ଣ୍ଣ ଅଟେ, ମୁଁ ସମ୍ପୂର୍ଣ୍ଣ ଯୋଗ୍ୟ ଅଟେ, ମୁଁ ମୋ ସ୍ୱପ୍ନର କ୍ୟାରିୟର ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ ଅଟେ। ଏଇଟା ବି ଲେଖିପାରିବେ ଓଡ଼ିଆରେ, ମୁଁ ମୋ ସ୍ୱପ୍ନର କ୍ୟାରିୟର ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ ଅଟେ। ଲେଖିଦେଲେ ଆପଣ, 10 ଥର ଲେଖିଦେଲେ, ଏହାକୁ ଲେଖିଦେଲେ। ତାପରେ ସାଙ୍ଗେ ସାଙ୍ଗେ 10 ଥର ଆପଣଙ୍କର କ୍ୟାରିୟରକୁ ନେଇକି 10ଟା ଆପଣ ଗ୍ରାଟିଚ୍ୟୁଡ଼୍ ଲେଖିଦେବେ। ଗ୍ରାଟିଚ୍ୟୁଡ଼୍ ଲେଖିଦେବେ। କ'ଣ ଗ୍ରାଟିଚ୍ୟୁଡ଼୍ ଲେଖିବେ? ମୋ ଯେଉଁଠି ଏବେ ଚାକିରି, I am so happy and grateful ମୋର ଚାକିରି ପାଇଁ। I am so happy and grateful ମୁଁ ଯଦି ଆପଣ ହାଉସ୍ ୱାଇଫ୍ ଲେଖିପାରିବେ, I am so happy and grateful ମୁଁ ଗୋଟେ ଭଲ ଗୃହିଣୀ ଅଟେ। I am so happy and grateful ମୁଁ ଗୋଟେ ଭଲ ଟିଚର୍ ଅଟେ। I am so happy and grateful ମୁଁ ଗୋଟେ ବହୁତ ବଢ଼ିଆ ମା' ଅଟେ। I am so happy and grateful ମୁଁ ଗୋଟେ ବହୁତ ଟିଚର୍ ଅଟେ। I am so happy and grateful ମୁଁ ଗୋଟେ ବହୁତ ବଢ଼ିଆ ହାଉସ୍ ୱାଇଫ୍ ଅଟେ। I am so happy and grateful ମୁଁ ଗୋଟେ ଭଲ ୟୁଟ୍ୟୁବର୍ ଅଟେ। ଆପଣ ଯାହା ସେଇଆକୁ ଆପଣ ଆଗ ଗୋଟେ ଲାଇନ୍ରେ ଲେଖିଦେବେ। ତାପରେ ସେଇ ସମ୍ବନ୍ଧୀୟ 10ଟା ଗ୍ରାଟିଚ୍ୟୁଡ଼୍ କରିବେ। I am so happy and grateful ମୋ ମୋବାଇଲ ପାଇଁ। I am so happy and grateful ମୋ ହାତ ପାଇଁ। I am so happy and grateful ମୋ ଡାଏରୀ ପାଇଁ। I am so happy and grateful ମୋ କ୍ୟାମେରା ପାଇଁ। I am so happy and grateful ମୋର ମୋବାଇଲ ଷ୍ଟାଣ୍ଡ ପାଇଁ। I am so happy and grateful ମୁଁ ମୋ ୟୁଟ୍ୟୁବ୍ କ୍ୟାରିୟର ପାଇଁ। I am so happy and grateful for ମୋ ବ୍ରେନ୍ ପାଇଁ। I am so happy and grateful ମୋ କପି ପାଇଁ। ଏମିତି ଆପଣ ଯେଉଁଟାକୁ ଲେଖିବେ, ତା ସମ୍ବନ୍ଧୀୟ 10ଟା ଗ୍ରାଟିଚ୍ୟୁଡ଼୍ ଲେଖିବେ। ଆଗ 10ଟା, ଗୋଟିଏ ଅଫର୍ମେସନ୍କୁ 10 ଥର ଲେଖିବେ। ଗୋଟିଏ ଅଫର୍ମେସନ୍କୁ 10 ଥର ଲେଖିବେ। କ'ଣ ଅଫର୍ମେସନ୍? ମୁଁ ମୋ ସ୍ୱପ୍ନର କ୍ୟାରିୟର ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ ଅଟେ। ଏଇଟା କ୍ୟାରିୟର ପାଇଁ। ମୁଁ ମୋ ସ୍ୱପ୍ନର କ୍ୟାରିୟର ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ ଅଟେ। ଏଇଟାକୁ ଗୋଟିଏ ଆଫର୍ମେସନ୍କୁ 10 ଥର ଲେଖିବେ। ତାପରେ ସେଇ ସମ୍ବନ୍ଧୀୟ 10ଟା ଗ୍ରାଟିଚ୍ୟୁଡ଼୍ କରିବେ। ଆଉ ଯଦି ଆପଣ ହେଲ୍ଥ ଇସ୍ୟୁ କିଛି ଅଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ସେଇ ଷ୍ଟେଟ୍ ଅଫ୍ ମାଇଣ୍ଡରେ ମେଡ଼ିଟେସନ୍ କରିକି ଆପଣ ଲେଖିପାରିବେ, ମୁଁ ମୋ ଶରୀର ପାଇଁ ମୁଁ ସମ୍ପୂର୍ଣ୍ଣ ସୁସ୍ଥ, ମୋ ଶରୀରରେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଟେ ବା ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଓ ଖୁସି ଅଟେ, ଏମିତି ଲେଖିବେ। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଓ ଠିକ୍ ଅଟେ। ମୁଁ ଯଦି ଆପଣ ହେଲ୍ଥ ଇସ୍ୟୁ କିଛି ଅଛି, ଯଦି ଆପଣଙ୍କର ହେଲ୍ଥ ଇସ୍ୟୁ କିଛି ଅଛି, ତାହେଲେ ଆପଣ ଏମିତି ଲେଖିପାରିବେ, ମୁଁ ମୋ ଶରୀର, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଟେ, ଠିକ୍ ଅଛି। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଟେ, ଠିକ୍ ଅଟେ। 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 ଯଦି ଆପଣଙ୍କର କୌଣସି ହେଲ୍ଥ ଇସ୍ୟୁ ଅଛି, ତାହେଲେ ଆପଣ ହେଲ୍ଥ ପାଇଁ ଏଇ ଆଫର୍ମେସନ୍ଟା ଲେଖିପାରିବେ। ଏଇଟାକୁ କେମିତି ଲେଖିବେ? ଏଇ ଗୋଟିଏ ଆଫର୍ମେସନ୍କୁ 10 ଥର ଲେଖିବେ। ତାପରେ 10ଟା ଗ୍ରାଟିଚ୍ୟୁଡ଼୍ ଲେଖିବେ ଶରୀର ପାଇଁ। କ'ଣ ପାଇଁ? ହାତ ପାଇଁ। ମୁଁ ସମ୍ପୂର୍ଣ୍ଣ ଠିକ୍ ଅଛି ବୋଲି ମୁଁ ହାତରେ କାମ କରିପାରୁଛି। I am so happy and grateful for my hand. I am so happy and grateful for my fingers. I am so happy and grateful for my eyes. I am so happy and grateful for my mouth. I am so happy and grateful for my eyes. I am so happy and grateful for my tongue. I am so happy and grateful for my backbone. I am so happy and grateful for my legs. I am so happy and grateful for my head. I am so happy and grateful for my nose. I am so happy and grateful for my ear. କାହିଁକି ନା ମୁଁ ଶୁଣିପାରୁଛି ଆପଣଙ୍କ କଥା। ସେଥିପାଇଁ ଏମିତି ଆପଣ କ'ଣ କରିବେ? ଯଦି ହେଲ୍ଥ ପାଇଁ କରିବେ, ତାହେଲେ ଆଗ ଲେଖିବେ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଟେ ଆଉ ଠିକ୍ ଅଟେ। ଏଇଟାକୁ 10 ଥର ଲେଖି ସାରିଲା ପରେ 10ଟା ଗ୍ରାଟିଚ୍ୟୁଡ଼୍ ଲେଖିବେ। ଏମିତି ଲେଖିବେ। ସରିଗଲା। ତାପରେ ଏଇଟା ମ୍ୟାନିଫେଷ୍ଟେସନର ବହୁତ ବଡ଼ ଟେକ୍ନିକ୍। ଏଇଟା କରିଦେଲେ ସରିଗଲା। ତାପରେ କ'ଣ କରିବେ? ବେଶୀ ନାହିଁ, ଆପଣ ବ୍ରିଦିଂ ଏକ୍ସରସାଇଜ୍ ମୋଟରୁ 3 ଥର ଖଣ୍ଡେ କରିବେ କି 5 ଥର ଖଣ୍ଡେ କରିବେ। କ'ଣ କରିବେ? ପୁରା ଡିପ୍ ବ୍ରିଥ୍ ନେବେ, ହୋଲ୍ଡ କରିବେ। ଯେତେବେଳେ ହୋଲ୍ଡ କରିବେ, ଆପଣ ସେଇ ଅଫର୍ମେସନ୍ଟାକୁ ଟିକେ ମନେ ମନେ ପଢ଼ିଦେବେ, ଯେଉଁଟା ଲେଖିଥିବେ। କେମିତି କରିବେ? ନହେଲେ ଆପଣ 10 ଥର ବି ନିଶ୍ୱାସ ନେଇପାରିବେ। ପୁଣି ନେଇକି କ'ଣ କରିବେ ନା, 10 ଥର ନେବେ।
ଯେତେବେଳେ ବନ୍ଦ କରିକି ପେଟ ଭିତରେ ରଖିବେ, ସେତେବେଳେ କ'ଣ କରିବେ ନା ସେଇ ଅଫର୍ମେସନ୍ଟା ପଢ଼ିବେ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଟେ। ମୋ ସହିତ ଦେଖନ୍ତୁ, ସେଇଟା ମନେ ମନେ ପଢ଼ିବେ, ମାନେ ନହେଲେ କପିଟାକୁ ହାତରେ ଧରିଦେବେ। ଆପଣ ଯେଉଁଟା ଲେଖିଥିବେ ସେଇଟା ମନେ ମନେ ପଢ଼ିଦେବେ, ମନେ ମନେ ପଢ଼ିଦେବେ। ମୁଁ ଯଦି ଆପଣମାନଙ୍କୁ କହୁଛି, ଇଂଲିଶରେ କହିଦେଉଛି, ମୁଁ ଲେଖିଛି, ଆପଣମାନଙ୍କୁ ଇଂଲିଶରେ କହିଦେଉଛି। ଯଦି ପାରିବେ ଆପଣ ତାକୁ ଓଡ଼ିଆରେ କରିକି ବି ଲେଖିପାରିବେ। ଦେଖନ୍ତୁ, ଆଗ କ'ଣ କରିବେ? ଆଗ ସେଇ ମେଡ଼ିଟେସନ୍ଟା କରିବେ। ମେଡ଼ିଟେସନ୍ଟା କଲା ପରେ ଆପଣ ହେଲ୍ଥ ପାଇଁ ଯଦି ଲେଖିବେ, "I am whole and complete being in good health" ବା ମୁଁ ମୋର ଶରୀରକୁ ସମ୍ପୂର୍ଣ୍ଣ ସୁସ୍ଥ ଆଉ ଠିକ୍ ରଖିଛି। ମୁଁ ମୋ ଶରୀରକୁ ସମ୍ପୂର୍ଣ୍ଣ ସୁସ୍ଥ ଆଉ ଠିକ୍ ରଖିଛି। I am whole and complete in my relationship. ଯଦି ଆପଣ ସମ୍ପର୍କକୁ ଭଲ କରିବାକୁ ଚାହୁଁଛନ୍ତି, ତାହେଲେ ଲେଖିବେ, ମୁଁ ସମ୍ପୂର୍ଣ୍ଣ ଭାବରେ ମୋର ସମ୍ପର୍କକୁ ଠିକ୍ ରଖିଛି। ମୁଁ ସମ୍ପୂର୍ଣ୍ଣ ଭାବରେ ମୋର ସମ୍ପର୍କକୁ ଠିକ୍ ରଖିଛି। ଆଉ କ୍ୟାରିୟର ପାଇଁ ହେଲେ "I am whole and complete in my dream career." ବାସ୍, ସରିଲା। ସେତିକି ଆପଣ ଲେଖିବେ। ବା ଓଡ଼ିଆରେ କହିବି, ମୁଁ ମୋର କ୍ୟାରିୟରକୁ, ମୋର ସ୍ୱପ୍ନର କ୍ୟାରିୟର ପାଇଁ ମୁଁ ସମ୍ପୂର୍ଣ୍ଣ ଯୋଗ୍ୟ ଅଟେ। ସେଇଟା ବି ଆପଣ ଲେଖିପାରିବେ। ହେଲା ମା ମାନେ, ଏଥର ସେଇଟାକୁ କଲେ, ଯେଉଁ ଏମିତି ଯେଉଁ ଲେଖିଦେଇଥିବେ ଆଫର୍ମେସନ୍ 10 ଥର, ଆପଣ କ'ଣ କରିବେ? ସେ କପିଟାକୁ କ'ଣ କରିବେ ନା କପିଟାକୁ ଆପଣ ଆଗରେ ରଖିଦେବେ। ଏମିତି କପିଟାକୁ ଆଗରେ ରଖିଦେବେ, ନିଶ୍ୱାସ ନେବେ। ଯେତେବେଳେ ହୋଲ୍ଡ କରିବେ, ଭିତରେ ରଖିବେ, ନିଶ୍ୱାସ ବନ୍ଦ କରିବେ, ଯେତିକି ସମୟ ବନ୍ଦ କରିକି ଭିତରେ ରଖିବେ, ସେତିକି ସମୟ ଆଖିରେ ସେଇଟାକୁ ପଢ଼ିଦେବେ। ତାପରେ ଧୀରେ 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 ଆପଣ ନିଶ୍ୱାସକୁ ଛାଡ଼ିଦେବେ। ସେମିତି ଆଉ ଥରେ ନିଶ୍ୱାସ ନେବେ, ଯେତେବେଳେ ଭିତରେ ରଖିବେ, ସେ ଲାଇନ୍ଟାକୁ ଆଉ ଥରେ ପଢ଼ିଦେବେ, ଯେଉଁ 10 ଥର ଲେଖିଛନ୍ତି ସେଇ ଆଫର୍ମେସନ୍, ଗ୍ରାଟିଚ୍ୟୁଡ଼୍ ନୁହଁ, ଆଫର୍ମେସନ୍। ଯେଉଁ 10 ଥର ଆଫର୍ମେସନ୍ ଲେଖିଛନ୍ତି, ତାକୁ ଥରେ ପଢ଼ିଦେବେ। ପୁଣି ନିଶ୍ୱାସ ଛାଡ଼ିଦେବେ। ତାପରେ ଆଉ ଥରେ ନିଶ୍ୱାସ ନେବେ, ନେଲେ ତାପରେ ସେଇଟା ଆଫର୍ମେସନ୍ଟାକୁ ନିଶ୍ୱାସକୁ ବନ୍ଦ କରିକି ଆଫର୍ମେସନ୍ଟାକୁ ପଢ଼ିଦେଲେ। ତାପରେ ନିଶ୍ୱାସ ଛାଡ଼ିଦେବେ, ଛାଡ଼ିଦେବେ। ଏମିତି କରିକି 10 ଥର ଆପଣ ନିଶ୍ୱାସ ରଖିବେ ଆଉ ଛାଡ଼ିବେ। ଯଦି ଆପଣ ଏଇ ମୋର ଏଇ ଭିଡ଼ିଓଟାକୁ ଆପଣ ଦେଖିକି ଭଲସେ ମନ ଦେଇକି ଶୁଣିବେ, ପ୍ରାକ୍ଟିସ୍ କରିବେ, ମାସକ ଭିତରେ ଆପଣ ରେଜଲ୍ଟ ପାଇବେ। ମାସକ ଭିତରେ ଆପଣ ରେଜଲ୍ଟ ପାଇବେ 101%। 2 ଦିନ ଭିତରେ ବି ଆପଣ ଯଦି ମନ ଦେଇକି କରିବେ, ଆପଣ ଯଦି ଆଲାଇନମେଣ୍ଟକୁ ଆସିବେ, ଆପଣ ଯଦି ଖୁସି ମନରେ କରିବେ, ବିଶ୍ୱାସର ସହ କରିବେ, ସରେଣ୍ଡର କରିକି କରିବେ ପରମାତ୍ମାଙ୍କ ପାଖରେ, ନିଶ୍ଚିନ୍ତ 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 1000% ଆପଣ ରେଜଲ୍ଟ ପାଇବେ। ମୁଁ ଆଜି ବହୁତ ବଢ଼ିଆ ଟେକ୍ନିକ୍ ଆପଣମାନଙ୍କୁ ଶିଖେଇଛି। ମୋର ଆଶା ଆପଣମାନେ କରିକି, କାହିଁକି ମୋର 50,000 ସବସ୍କ୍ରାଇବର ହେଇଗଲେଣି, ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟା କରିକି ଦେଉଛି। ଆଉ ଆପଣମାନେ, ମୋର ତ ବହି ଆସିଗଲାଣି, ବହି ମୋର ବିକ୍ରି ବି ବହୁତ ବୁକିଂ ଆସୁଛି। ମୋ ବହି ଯଦି ଆପଣ ନେବେ, ମୋତେ ହ୍ୱାଟ୍ସଆପ୍ରେ ହାଏ କରିକି ଆପଣ ପେମେଣ୍ଟର screenshot, code, pincode number, full address ଆପଣ ପଠେଇଲେ ଆପଣଙ୍କ ପାଖକୁ ବହି ପଳେଇବ। କାହିଁକି ନା ପୋଷ୍ଟାଲରେ ଆମେ ବହି ପଠାଉଛୁ, ପୋଷ୍ଟାଲ ବାଲା ପିନ୍କୋଡ଼୍ ନ ନେଲେ ନେଉନାହାନ୍ତି। ସେଇଟା ମୋର ମା' ମାନେ। ଆଉ ମୁଁ ନିଜେ ଏଗୁଡ଼ା ପ୍ୟାକିଂ ଫ୍ୟାକିଂ କରୁନି, ମୋର ପିଲାମାନେ ଅଛନ୍ତି, ସେମାନେ କରୁଛନ୍ତି। ଆଉ ସେମାନେ କ'ଣ ଦୁଇଟା ଜିନିଷ ଦେଖୁଛନ୍ତି। ସେମାନେ ଦେଖୁଛନ୍ତି, ଗୋଟେ ହେଉଛି ପେମେଣ୍ଟର ସ୍କ୍ରିନସଟ୍, ଆଉ ଗୋଟେ ହେଉଛି ପୁରା ଫୁଲ୍ ଆଡ୍ରେସ୍, ପିନ୍କୋଡ଼୍ ନମ୍ବର। ଆପଣମାନେ ବ୍ରହ୍ମାଣ୍ଡର ବହି ଆପଣ ପାଇଯିବେ, କିନ୍ତୁ ଏଇ ଦୁଇଟା ଷ୍ଟେପ୍ ଆପଣଙ୍କୁ କରିବାକୁ ପଡ଼ିବ। ଆଉ ମୋର କ୍ଲାସ୍ ବି ତିନିଟା ବ୍ୟାଚ୍ କ୍ଲାସ୍ ଚାଲିଛି, meditation class, meditation batch class ଚାଲିଛି। ଆପଣମାନେ ଯଦି ଲାଇଫ୍ରେ ଆହୁରି ସକ୍ସେସ୍ ହେବାକୁ ଚାହୁଁଛନ୍ତି, ମୋ ସହିତ କ୍ଲାସ୍ କରିବାକୁ ଚାହୁଁଛନ୍ତି ଆଉ 2025କୁ ମ୍ୟାଜିକାଲ୍, ଆମେଜିଂ, ୱାଣ୍ଡରଫୁଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋ କ୍ଲାସ୍ରେ ଆପଣମାନେ ଜଏନ୍ କରିପାରିବେ। ପର୍ସନାଲ୍ ସେସନ୍ ଏବେ ନେଉନି, କାରଣ ଆସନ୍ତା 24 ତାରିଖରେ ମୋର ବହି ପବ୍ଲିଶ କରିବି ଆଉ ଗୋଟେ ଇନାଗୁରେସନ୍ ରଖିଛି ସବୁ ମୋର ଷ୍ଟୁଡ଼େଣ୍ଟମାନଙ୍କୁ ନେଇକି। ସେଥିପାଇଁ ମୁଁ ପୁରା ବିଜି ରହୁଛି। ସବୁ ସରିଗଲା ପରେ ମୁଁ ପର୍ସନାଲ୍ ସେସନ୍ କହିବି ନେବା ପାଇଁ, କିନ୍ତୁ ଏବେ ପର୍ସନାଲ୍ ସେସନ୍ ଆଉ ନେଉନି, ମୋତେ ବେଳ ହେଉନି। ଆଉ କେବଳ ମୁଁ କ୍ଲାସ୍ ନେଉଛି, ଦୁଇଟା ବ୍ୟାଚ୍, ତିନିଟା ବ୍ୟାଚ୍ କ୍ଲାସ୍ ଚାଲିଛି। ଆପଣମାନେ ଯଦି କ୍ଲାସ୍ରେ, ମୁଁ କହିବି ଆପଣମାନେ କ୍ଲାସ୍ରେ ଜଏନ୍ କରନ୍ତୁ। ଗୋଟେ ଦିନ ପର୍ସନାଲ୍ ସେସନ୍ରେ କିଛି ଆପଣ ଶିଖିପାରିବେନି। ଇଏ ଭାଷ୍ଟ ଅଫ୍ ନଲେଜ୍, ବହୁତ ବହୁତ ପାଠ ଲ ଅଫ୍ ଆଟ୍ରାକ୍ସନ୍। ଆପଣ ଯଦି ମାସେ 2 ମାସ ଆପଣ ପ୍ରାକ୍ଟିସ୍ କରିବେ, ନିଶ୍ଚିନ୍ତ ରେଜଲ୍ଟ ପାଇବେ।
Thank you so much. God bless you, God bless you, God bless you. ମୋ କ୍ଲାସ୍ରେ ଆପଣମାନେ ଜଏନ୍ କରନ୍ତୁ। ଆଉ ମୋ ବହି ଆପଣ ଯଦି ନେବେ, ମୋ ଫୋନ୍ ନମ୍ବରଟା ରଖିଦିଅନ୍ତୁ। ମୋର ବହି ହେଲା ବ୍ରହ୍ମାଣ୍ଡର ପାଠ। ଆଉ ତା ସହିତ ଯଦି ଆପଣ 2024ରେ ବୁକିଂ କରୁଛନ୍ତି, ପୋଷ୍ଟାଲ ଚାର୍ଜ ଆଉ ଆଫର୍ମେସନ୍ କପି ଫ୍ରି ପାଇବେ। ଆଉ ମୋର ନମ୍ବର ହେଲା 9108714631, 9108714631, 9108714631। Thank you so much. God bless.